ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମିଠା ଖୁଡ଼ୁମାର ରେସିପି। ତ ଆପଣମାନେ ତ ଭିଡ଼ିଓର ପ୍ରଥମରୁ ଶୁଣି ସାରିଥିବେ ଏଇଟା କେତେ କ୍ରିସ୍ପି ହେଇଛି, ଆଉ ଏଇଟା ପ୍ରଥମ ଥରରେ ଆପଣମାନଙ୍କର ବିଲକୁଲ ପରଫେକ୍ଟ ବନିବ। ଯଦି ଆପଣମାନେ ମୋର ଏଇ ଭିଡ଼ିଓ ଦେଖିକି ବନାଉଛନ୍ତି, ତ ପିଲାମାନେ ଖାଇବା ପାଇଁ ଏଇଟା ବହୁତ ହି ଭଲ ପାଇଥାନ୍ତି। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ତ ପ୍ରଥମେ ଆମେ ନେଇଯିବା ଗୋଟେ ବଡ଼ ଏମିତି ଜାଗାଟେ ନେଇଯିବା। ଆଉ ସବୁ ଜିନିଷକୁ ମାପିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାଟେ ନେଇଛି। ଆପଣମାନେ ଚାହିଁଲେ ମେଜରିଂ କପ୍ ନେଇପାରିବେ, ନାହିଁ ତ ଆପଣମାନେ ନର୍ମାଲ୍ କପ୍ ବି ନେଇପାରିବେ। ତ ଏଇଠି ମୁଁ ଗୋଟେ ଛୋଟ ଗିନାରେ ଏଇଠି ଦେଖନ୍ତୁ, ପ୍ରଥମେ 2 ଗିନା ଏଇଠି ମୁଁ ଦେଇଦେଇଛି ମଇଦା। ଆପଣମାନେ ଯଦି ଚାହିଁବେ ଗୋଟେ ଗିନା ମଇଦା ଗୋଟେ ଗିନା ଅଟାରେ ବି ବନେଇ ପାରିବେ, କିନ୍ତୁ ମୁଁ 2 ଗିନା ଏଇଠି ମଇଦା ଆଡ଼୍ କରିଛି। ତ ଅଳ୍ପ କିଛି ଏଇଠି ଦେଖନ୍ତୁ ମୁଁ ଚିନି ନେଇଯାଇଛି, ତ ହାଫ୍ ଗିନାରୁ ଟିକେ କମ୍। ଆଉ ଏଠି 4ଟି ଗୁଜୁରାତିକୁ ନେଇଯିବା। ତ ଏଇ ଚିନି ଆଉ ଗୁଜୁରାତିକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ପୁରା ପାଉଡ଼ର ଫର୍ମରେ ନେଇଯାଇଛି। ତ ଏବେ ସେଇ ଚିନି ଗୁଣ୍ଡକୁ ଦେଇଦେବା। ତ ଚିନିଟା ଗୋଟେ ଗିନାରୁ ଟିକେ କମ୍ ହେବା ଦରକାର, ମାନେ 2 ଗିନା ମଇଦାରେ ଗୋଟେ ଗିନାରୁ ଟିକେ କମ୍ ଚିନିର ଗୁଣ୍ଡ ନେବା। ଆଉ ଏଠି ଅଳ୍ପ କିଛି ବାସ୍ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଯେହେତୁ ଆମେ ମିଠା ଜିନିଷ ବନାଉଛନ୍ତି, ହାଲକା ଟିକେ ଲୁଣ ଦେଲେ ତ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ତ ଏଠି ମୁଁ ଅଳ୍ପ କିଛି ଲୁଣକୁ ଦେଇକି ସ୍ପୁନ୍ ସାହାଯ୍ୟରେ ପ୍ରଥମେ ଶୁଖିଲା ଏମିତି ଭଲସେ ମିକ୍ସ କରିନେଇଛି। ତ ତାପରେ ଏଠି ଆମେ ନେଇଯିବା ଅଳ୍ପ କିଛି ରିଫାଇନ୍ ତେଲ। ତ ମୁଁ 5ରୁ 6 ବଡ଼ ଚାମଚ ନେଇଯାଇଛି ରିଫାଇନ୍ ତେଲ। ବାସ୍, ଏବେ ରିଫାଇନ୍ ତେଲକୁ ଦେଇକି ମୁଁ ଏଠି ଭଲସେ ହାତରେ ମିକ୍ସ କରିନେବି, ମାନେ ଯେମିତି ମହମ ଭାଗ ଦିଅନ୍ତି ତ ସେମିତି ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବଦଳରେ ଗୁଆ ଘିଅ ବି ନେଇପାରିବେ, ନାହିଁ ତ ଆପଣମାନେ ନର୍ମାଲ୍ ଘିଅ ନେଇପାରିବେ। ଆପଣମାନେ ଯଦି ଗୁଆ ଘିଅ ନେବେ, ତା ସ୍ମେଲଟା ଆହୁରି ଭଲ ଆସିବ। ତ ଆପଣମାନେ ଯଦି ଗୁଆ ଘିଅ ଖାଉଛନ୍ତି, ତାହେଲେ ନିଶ୍ଚିତ ଦିଅନ୍ତୁ। ତ ଏଇଠି ମୁଁ ରିଫାଇନ୍କୁ ଆଡ଼୍ କରିଛି। ତ ଗୁଆ ଘିଅ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲକୁ ଦେଇକି ପାଖାପାଖି 2 ମିନିଟ୍ ଭଲ ସେମିତି ହାତରେ ମିକ୍ସ କରିବା ପରେ ତ ତା ଟେକ୍ସଚର୍ଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ପରଫେକ୍ଟ ହେଇଛି କି ନାହିଁ, ଆପଣମାନେ କ'ଣ କରିବେ ନା ଏମିତି ହାତରେ ଟିକେ ଧରିକି ଏମିତି ମୁଠା କରିବେ। ଯଦି ଏଇଟା ଇଜିଲି ମୁଠା ହେଇଯାଉଥିବ, ଏଇଠି ଦେଖନ୍ତୁ, ତ ଏମିତି ଏଇଟା ହେଲା ପରଫେକ୍ଟ। ତ ଏମିତିଆ ହିଁ ଆମର ଦରକାର ମଇଦାଟା। ତ ବାସ୍, ଏଇଟାର ମହମ ଭାଗଟା ଏବେ ଠିକ୍ ଅଛି। ତ ଏବେ କ'ଣ କରିବା ନା ହାତରେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକା ଆମେ ଗୋଟେ ଡୋ ବନେଇ ନେବା, ମାନେ ଯେମିତି ଆମେ ଅଟା ଚକଟନ୍ତି ତ ସେମିତି ଚକଟି ନେବା। କିନ୍ତୁ ଯେମିତି ଅଟା ଚକଟାଟା ନରମ ହୁଏ ସେମିତି ନରମ କରିବେନି। ତ ଏଇଟା କେତେ ନରମ ବା କେତେ ଟାଣ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଇଦେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଅଳ୍ପ କିଛି କିଛି ପାଣି ଦେଇକି ଏଇଠି ଦେଖନ୍ତୁ, ମୁଁ ଭଲସେ ଆକୁ ପୁରା ଚକଟି ନେଇଛି। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ତ ଏଇଟା କେତେ ମାନେ ଟାଣ ହେଇଥିବା ଦରକାର। ତ ଏଇଟା ଦେଖନ୍ତୁ, ଟିକେ ହାଲକା ଏଇଟା ଟାଣ ଅଛି, ବେଶୀ ଟାଣ କରିଦେବେନି କିମ୍ବା ବେଶୀ ନରମ କରିଦେବେନି, ମାନେ ଅଟା ଚକଟା ଠାରୁ ଟିକେ ଟାଣ ହେବ। ତ ଟାଣ କରିକି ମୁଁ ଏହାକୁ ଭଲସେ ଏବେ ଚକଟି ନେଇଛି। ତ ଏବେ କ'ଣ କରିବା ନା ଗୋଟେ ଘୋଡ଼ଣୀକୁ ଘୋଡ଼େଇ ନେବା, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ତ ଏବେ ଘୋଡ଼ଣୀ ଖୋଲିବା। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଆଉ ଥରେ ଏଇ ଡୋକୁ ଆଉ 2-3 ମିନିଟ୍ ଭଲସେ ଆମେ ଏମିତି ଚକଟି ନେବା। ତ ଏଇଠି ଦେଖନ୍ତୁ, ମୁଁ 2-3 ମିନିଟ୍ ଆଉ ଭଲସେ ଏଇଠି ଚକଟି ସାରିଲିଣି। ତ ଏବେ ଆମେ ଆର ଗୁଳା ବନେଇବା। ତ ଟିକେ ବଡ଼ ସାଇଜ୍ର ଗୁଳା ବନେଇବା। ତ ଏଇଠି ମୁଁ 2 ମିନିଟ୍ ଆଉ ଚିକଣ କରିକି ଏଇଠି ଦେଖନ୍ତୁ ଭଲସେ ଚକଟି ନେଇଛି। ତାପରେ ମୁଁ ଏହାର ଗୁଳା ବନେଇ ନେଉଛି। ତ ଏଇଟା ଟିକେ ବଡ଼ ଗୁଳା ବନେଇବା। ତ ଏଇଠି ଏତିକ ଡୋରେ ମୋର ଟୋଟାଲି 3ଟି ଗୁଳା ବନିଗଲା। ତ ଆପଣମାନେ ଦେଖିପାରୁଥିବେ ଏ ଗୁଳା ଗୁଡ଼ା ସାଇଜ୍ କେତେ ବଡ଼ ମୁଁ ରଖିଛି। ତ ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଟିକେ ବଡ଼ ସାଇଜ୍ର ଗୁଳା ଅଛି। ତ ଏଇଠି ଟୋଟାଲି ମୁଁ 3ଟି ଗୁଳା କରିନେଇଛି। ତ ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ ବା ଖୁଡ଼ୁମା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚକି କାଠି ନେଇଯାଇଛି, ମାନେ ଚକି ବେଲୁଣି ନେଇଯାଇଛି। ତ ତା ଦେହରେ ମୁଁ ଏଠି ବିଲକୁଲ ଆମେ କିଛି ଗୁଣ୍ଡ ଦେବାନି, ମାନେ ମଇଦା ଗୁଣ୍ଡ ଦେବାନି କିମ୍ବା ତେଲ ଦେବାନି। ତ ଯେହେତୁ ଆମେ ଟିକେ ମହମ ଭାଗ ଅଧିକ ଦେଇଛନ୍ତି, ତ ଏଇଟା ଇଜିଲି ଏମିତି ବେଲି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ନା ମୁଁ ଏଠି ମଇଦା ଗୁଣ୍ଡ ୟୁଜ୍ କରିଛି ନା ତେଲ ୟୁଜ୍ କରିଛି, ବାସ୍ ସେମିତି ହିଁ ମୁଁ ଏଠି ବେଲି ନେଇଛି। ତ ଏଇଠି ଦେଖନ୍ତୁ, ଯେମିତି ଆମେ ରୁଟି ବେଲନ୍ତି ନା, ତ ସେମିତି ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଗୋଲ ଏମିତି ବେଲି ନେଇଛି, ଗୋଲ ସେପ୍ର। ତ ଏଇଠି ମୁଁ ଆପଣମାନଙ୍କୁ ତା ଥିକନେସ୍ଟା ଦେଖେଇଦେବି। ତ ଏଇଠି ଦେଖନ୍ତୁ, ତା ଥିକନେସ୍ଟା ଟିକେ ଏମିତି ମୋଟା ରଖିଥିବେ, ମାନେ ରୁଟି ଭଳିଆ ପତଳା କରିଦେବେନି, ଟିକେ ମୋଟା ରଖିଥିବେ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମାନେ କାଟି ନେଉଛି, ମାନେ ଟିକେ ସ୍କୋୟାର ସାଇଜ୍ର ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଚାରିପଟୁ କାଟି ନେଇଛି। ଆଉ ଯେଉଁ ଏଇ ଏକ୍ସଟ୍ରା ଗୁଡ଼ାକ ଏଇଠି ଦେଖନ୍ତୁ, ମୁଁ ଏମିତି ବାହାର କରିନେଉଛି। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ସ୍କୋୟାର ସାଇଜ୍ ହେଇଗଲା। ଆଉ ଏଇ ଯେଉଁ ବଳକା ରହିଲା, ମାନେ ଯେଉଁଗୁଡ଼ା ମୁଁ ବାହାର କରିନେଇଥିଲି, ତ ୟାକୁ ଏମିତି ଗୁଳା କରିନେବା। ଆମେ ନେକ୍ସଟ ବି ୟୁଜ୍ କରିବା, ମାନେ ଆଉ ଥରେ ଏମିତି ବେଲିକି ବନେଇ ନେବା। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ସ୍କୋୟାର ସାଇଜ୍ର ହେଇଗଲା। ତାପରେ ଏଇଠି ମୁଁ ଆକୁ ସେପ୍ ଦେବି, ମାନେ ମୁଁ ଯେଉଁ ସାଇଜ୍ର ଖୁଡ଼ୁମା ବନେଇବାକୁ ଚାହୁଁଛି, ତ ସେଇ ସାଇଜ୍ର ମୁଁ ଏଇଠି କାଟି ନେଉଛି। ଆପଣମାନେ ଆପଣମାନଙ୍କ ମନ ପସନ୍ଦର ଅନୁଯାୟୀ ସେପ୍ ଦେଇପାରିବେ, ମାନେ ଠିକିରି ସେପ୍ ଦେଇପାରିବେ, ନାହିଁ ତ ଆପଣମାନେ ଗୋଲ ବି କରିପାରିବେ। ତ ଆପଣମାନେ ଗୋଲ ଏମିତି ବେଲି ଦେଇକି ଛୋଟ ଯେଉଁ ଔଷଧ ଠିପି ଆସେ, ତ ସେଇ ଠିପିରେ ବି ଆପଣମାନେ ଛୋଟ ଛୋଟ କାଟି ବି ପାରିବେ। କିନ୍ତୁ ଖୁଡ଼ୁମାଟା ଏମିତି ଚାରିକଣିଆ ଟିକେ ସୁନ୍ଦର ଲାଗିଥାଏ, ତ ସେଥିଲାଗି ମୁଁ ଏଠି ଏମିତି ହିଁ କାଟି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ତ ତା ଥିକନେସଟା ଆପଣମାନେ ଦେଖିପାରୁଥିବେ। ନା ଏଇଟା ବେଶୀ ମୋଟା ଅଛି, ନା ଏଇଟା ବେଶୀ ପତଳା ଅଛି, ତ ଏଇଟା ମିଡ଼ିୟମ୍ ଥିକନେସ୍ର ଅଛି। ତ ଏମିତି ଭାବେ ସବୁ ଖୁଡ଼ୁମାକୁ ଏମିତି ଆମେ ଗୋଲ କରିକି ବେଲିକି ତାପରେ ଏମିତି କାଟି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ତ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଏମିତି ଭାବେ ମୁଁ ସବୁକୁ ବେଲିକି ଏମିତି ମାନେ ସ୍କୋୟାର ସାଇଜ୍ର ସେପ୍ ଦେଇଦେବି। ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଥରେ ପାଖରୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଏମିତି ମାନେ ଏତିକି ହିଁ ରଖିବେ, ୟାଠୁ ବେଶୀ ମୋଟା କରିଦେବେନି, ନାଇଁ ତ ୟାଠୁ ବେଶୀ ପତଳା କରିଦେବେନି। ତ ଚାଲନ୍ତୁ, ଏବେ ଆମେ ଫ୍ରାଏ କରିନେବା। ତ ଏଇଠି ମୁଁ କଡ଼େଇରେ ତେଲ ବସେଇ ନେଇଛି। ତ ଏଇଠି ହାଲକା ଗରମ ହେବା ଦରକାର, ଯେମିତି ଆମେ ନିମକି ବନାନ୍ତି ସେମିତି ହାଲକା ଗରମ ହେବା ଦରକାର। ତ ଏଇଠି ଦେଖିପାରୁଥିବେ, ହାଲକା ଗରମରେ ମୁଁ ଏଇଠି ପ୍ରଥମେ ଗୋଟେକୁ ଦେଇଛି। ତ ଏଇଠି ଦେଖିପାରୁଥିବେ, ମାନେ ହାଲକା ବବଲ୍ସ ବାହାରୁଛି, ବେଶୀ ମାନେ ସାଙ୍ଗେ ସାଙ୍ଗେ ବବଲ୍ସ ହେଉନି କିମ୍ବା ବେଶୀ ଉପରକୁ ଉଠି ଯାଉନି ସାଙ୍ଗେ ସାଙ୍ଗେ। ତ ଏମିତି ହିଁ ଆମର ତେଲ ପରଫେକ୍ଟ ଗରମ, ୟାଠୁ ବେଶୀ ଗରମ କରିଦେବାନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କେୟାରଫୁଲି ଏଇଠି ତେଲରେ ଦେଇଦେଉଛି। ତ ଗୋଟେ ଗୋଟେ କରି ଏମିତି ଦେବେ। ତାପରେ ଏଇଠି ଦେଖିପାରୁଥିବେ, ହାଲକା ହାଲକା ବବଲ୍ସ ବାହାରୁଛି। ତ ଏମିତି ହିଁ ଦରକାର ଆମର। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ ଏଇଟା ଅଟୋମେଟିକ୍ ତେଲ ଉପରେ ଏମିତି ଭାସିବ, ମାନେ ଆମର ଖୁଡ଼ୁମା ଗୁଡ଼ାକ ଏମିତି ଉପରେ ଭାସିବ। ତାହେଲେ ଜାଣିବେ ଯେ ଆପଣମାନଙ୍କର ତେଲ ପରଫେକ୍ଟ ଗରମ ଅଛି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ଲୋରେ ହିଁ ଆମେ ଏଇ ଖୁଡ଼ୁମାକୁ ବନେଇବା। ଯଦି ଆପଣମାନେ ହାଇ କରିଦେଉଛନ୍ତି, ତାହେଲେ ଏଇଟା ତ ଗୋଲ୍ଡେନ୍ ପଡ଼ିଯିବ, କିନ୍ତୁ ଭିତରଟା ଭଲସେ ସିଝି ନଥିବ, ମାନେ କଞ୍ଚା ରହିଯିବ। ତ ସେଥିଲାଗି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଖୁଡ଼ୁମାକୁ ବନେଇବା। ତ ଏଇଠି କିଛି ସମୟ ଭିତରେ ଦେଖିପାରୁଥିବେ, ସବୁ ଖୁଡ଼ୁମା ଗୁଡ଼ାକ ଆମର ଉପରେ ତେଲରେ ଭାସୁଛି। ତ ଏବେ ଏମିତି ଖଡ଼ିକା ସାହାଯ୍ୟରେ ଖାଲି ଏମିତି ବାସ୍ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ତ ଏଇଠି ଦେଖନ୍ତୁ, ପାଖାପାଖି 3 ମିନିଟ୍ ହେଇଗଲାଣି। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୁରା ମାନେ ଭଲସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଯେଉଁଟା ଟିକେ ଟିକେ ମାନେ ଧଳା ଦେଖାଯାଉଛି, ତ ସେଗୁଡ଼ାକୁ ମୁଁ ଖଡ଼ିକାରେ ଟିକେ ଏମିତି ଲେଉଟେଇ ନେଉଛି। ତ ଏଇଠି ଦେଖନ୍ତୁ, ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା କେତେ ସୁନ୍ଦର ହେଇଛି ତା କଲର୍ଟା। ତ ୟାଠୁ ଆଉ ବେଶୀ ଗୋଲ୍ଡେନ୍ କରିବାନି। ତ ଏବେ ଚାଲନ୍ତୁ, ଫଟାଫଟ ଆମେ ତେଲରୁ ପୁରା ଭଲସେ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଖୁଡ଼ୁମାକୁ ଏଠୁ ତେଲରୁ ଛାଣି ନେଉଛି। ତ ଏମିତି ଭାବେ ସବୁ ଖୁଡ଼ୁମାକୁ ବେଲିକି ମୁଁ ଏମିତି ମାନେ ତେଲରେ ଭଲ ଭାବେ ଫ୍ରାଏ କରିନେଇଛି। ତ ଏଇଠି ଦେଖନ୍ତୁ, ମାନେ ମାତ୍ର 2 ଗିନା ମଇଦାରେ ଆମର ଢେର ସାରା ମିଠା ଖୁଡ଼ୁମା ଏଠି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ଆଉ ଭାଙ୍ଗିକି ବି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଭିତରଟା ଟିକେ ଫୁଲିଛି ଆଉ ପରଫେକ୍ଟ ହେଇଛି ଭିତରଟା, ବିଲକୁଲ ବି କଞ୍ଚା ନାହିଁ। ତ ଏମିତି ଭାବେ ଆପଣମାନେ ମିଠା ଖୁଡ଼ୁମାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କର ବି ବିଲକୁଲ ପରଫେକ୍ଟ ବନିବ। ଆଉ ହଁ, ଏଇ ମିଠା ଖୁଡ଼ୁମାକୁ ଥରେ ବନେଇକି ଆପଣମାନେ 3ରୁ 4 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। ତ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ମିଠା ଖୁଡ଼ୁମାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ୟାକୁ ଇଜିଲି ଦେଇପାରିବେ। ଆଜିର ଏଇ ମିଠା ଖୁଡ଼ୁମାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୁଁ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କର ରେସିପି କେମିତି ହେଇଛି, ତା'ର ମତାମତ ମୋତେ ନିଶ୍ଚିତ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।